ମ୍ୟାଡ଼ାମ, ଆଜି ଚନ୍ଦ୍ରଗ୍ରହଣ, କଣ ନୀତି ନିୟମ ପାଳନ କରୁଛନ୍ତି ଆପଣ?
ଆମେ ଏଇ ଚନ୍ଦ୍ରଗ୍ରହଣ ମାନେ ଷ୍ଟାର୍ଟ ହେଇଛି ପାକ ନିଷେଧ ସକାଳୁ ହାଣ୍ଡି ଛାଡ଼। ଆମେ କିଛି ରୋଷେଇବାସ କରିବୁନି। ଏଇ ଟିଫିନ୍ ମାନେ ଶୁଖିଲା ଖାଇବାର ଯାହା ଖାଇବୁ, ଜଳଖିଆ, ଭାତ ଆଜି ଖାଇବୁନି। ବାସ୍, ସରିଲେ 6ଟା, 2ଟା କେତେରେ ଲାଗୁଛି, 6ଟା କେତେରେ ସରିବ। ସରିଲା ପରେ ଆମେ ତାପରେ ଗାଧେଇକି ଠାକୁରଙ୍କ ନୀତି କରିକି ତାପରେ ରୋଷେଇ କରି ଖାଇବୁ। ଆଉ ବର୍ତ୍ତମାନ ଏଇ ବରା, ଇଏ ଘୁଗୁନି, ମଟର ଏସବୁ ଖାଇବୁ। ହାଲକା ଖାଇବା, ମାନେ ଭାତ ଅନୁସାରେ ମାନେ କିଛି ଖାଇବୁନି ଆଉ ଖାଦ୍ୟ। ଆଉ
କାହିଁ ଖାଇବେନି? କିଏ ମନା କରିଛି?
ମନା କରିନାହାନ୍ତି। ଏଇସବୁ ନୀତି କହିଛନ୍ତି ବା ଏଥିରେ ଛଡ଼ା ହେଉଛି, ମାଳିକାରେ କହୁଛନ୍ତି, ବ୍ରାହ୍ମଣ ପଣ୍ଡିତ ସବୁ କହୁଛନ୍ତି।
ଆଚ୍ଛା, ଯୋଉମାନେ ବିରିୟାନୀ ଖାଉଛନ୍ତି ଆଜି?
ସେମାନେ ଖାଇପାରନ୍ତି, ଆମେ ତ ନୀତିରେ ଅଛୁ, ଆମେ ଖାଇପାରିବୁନି।
ତାଙ୍କୁ କିଛି କହିବେନି?
ସେଇଟା ବହୁତ ଖରାପ, ତାଙ୍କ ପାଇଁ ଖରାପ। ମାନେ ଆମେ ନିଜେ ଯଦି ପାଳନ କରିବୁ ଆମର ଭଲ।
ଆଜି ଆଜ୍ଞା ହାଣ୍ଡି ଛାଡ଼ ଅଛି ତ ସେଥିପାଇଁ ଭାତ ଲୋକ ତ ଖାଇବେନି, ସେଥିପାଇଁ ଟିଫିନ୍ ଟିକେ ଆମେ କରୁଛୁ। ଆଉ ଭାତ ଆଜି କେହି ଖାଇବେନି। ଆମେ ବି ଆଜି ଟିଫିନ୍ ସାର୍ ଖାଇବୁ, ଆମର ବି ଆଜି ହାଣ୍ଡି ଛାଡ଼, ଆମେ ଟିଫିନ୍ ଖୁଆଇବୁ ଆଉ ଖାଇବୁ ଆଜ୍ଞା।
ବିରିୟାନୀ ତ କିଛି ଲୋକ ଖାଉଛନ୍ତି।
ଆଉ ଯିଏ ଖାଇଲେ ଖାଇଲେ, ଆଉ କଣ କହିବା, ଯିଏ ଖାଉଛନ୍ତି ଆଉ କଣ କରିବା ତାଙ୍କୁ। ଯେହେତୁ ଚନ୍ଦ୍ରଗ୍ରହଣ ଅଛି ତ ହାଣ୍ଡି ଛାଡ଼ ଆଗରୁ ମାନି ଆସୁଛନ୍ତି ଲୋକ, ତ ସେଥିପାଇଁ ହାଣ୍ଡି ଛାଡ଼ ରହିଛି। ଆଉ
ଯୋଉମାନେ ଆସୁଛନ୍ତି କିଏ ଭାତ ମାଗୁନାହାନ୍ତି?
ନାଇଁ ସାର୍, ଏପର୍ଯ୍ୟନ୍ତ ତ କେହି ମାଗି ନାହାନ୍ତି।
ଆଜି ଚନ୍ଦ୍ରଗ୍ରହଣ ଆପଣମାନେ ସମସ୍ତେ ଜାଣନ୍ତି ଏବଂ ଏଇ ଚନ୍ଦ୍ରଗ୍ରହଣରେ ଯେତେ ହାଲୁକା ଜିନିଷ ଖାଇବା ସେତେ ଭଲ ବୋଲି ମୋର ବିଶ୍ୱାସ। କାରଣ ଏଇଟା ମୋ କଥା ନାହିଁ, ଏଇଟା ସାରା ପୃଥିବୀର ଗୋଟେ ଯେଉଁ ବୈଜ୍ଞାନିକ କାରଣ ରହିଛି, ଆମେ ତାକୁ ସବୁ ମାନିବା ଦରକାର। ନିଶ୍ଚୟ ସାର୍, ନିଶ୍ଚୟ ମାନିବେ, ମାନିବା ଉଚିତ। କିଏ ମାନିବେ ନ ମାନିବେ ଏଇଟା ତାଙ୍କର ବ୍ୟକ୍ତିଗତ କଥା। ମୁଁ ଖାଇଲି ଚକୁଳି ଆଉ ଡାଲମା, ଯେଉଁଟା ଅତି ହାଲୁକା ବୋଲି ଆମେ ଭାବୁଛୁ। ତେଣୁ ଚକୁଳି ଆଉ ଡାଲମା ଖାଇଲି। କାରଣ ଆପଣମାନେ ଜାଣନ୍ତି ଯେଉଁ ଆମର ବିଭିନ୍ନ ପ୍ରକାର ରାଶିଚକ୍ର ରହିଛି, ଧାର୍ମୀୟ ମତ କଥା ପର କଥା, ଯେଉଁ ରାଶିଚକ୍ର ରହିଛି, ରାଶିର ବିଭିନ୍ନ ପ୍ରକାର ଚଳନ ରହିଛି, ଗ୍ରହ ନକ୍ଷତ୍ର ଉପରେ ଏଇ ଗ୍ରହଣର ପ୍ରଭାବ ରହିଛି। ତେଣୁ ଆମେ ତାକୁ ମାନିବା ପାଇଁ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମେ ଭାତ ପରିବର୍ତ୍ତେ ଜଳଖିଆ ଖାଇବା ଉଚିତ।
ହଷ୍ଟେଲରେ ଆମର ଆଜି ମାନେ ଆଳୁ ପରଟା ହେଉଛି, ଆଉ ମାନେ ନିୟମରେ ଆଜି କ'ଣ ଚନ୍ଦ୍ରଗ୍ରହଣ ସମଥିଙ୍ଗ ଅଛି ତ ସେଇଥିପାଇଁ ଆଜି କିଛି ହେଉନି ଭାତ ସମଥିଙ୍ଗ। ଆଗରୁ ମାନେ ସବୁ ଲଞ୍ଚରେ ଭାତ ହୁଏ, ଭାତ ଡାଲି କିଛି ତରକାରୀ, ଆଜି ଆଳୁ ପରଟା ହେବ କ'ଣ ସେମିତି।
ଆଜି ବ୍ରେଡ଼୍ ଖାଉଛୁ, ବଟ୍ ହଷ୍ଟେଲରେ ଆମକୁ ଆଳୁ ପରଠା ଦେବେ। ଅନ୍ନ ଖାଇବୁନି ତ ପାକ ନିଷେଧ କ'ଣ ଲାଗେ, ତ ସେଥିପାଇଁ ଖାଉନୁ କିଛି ବି। ଆଉ ବାସ୍ ଏଇ ବ୍ରେଡ଼୍ ଖାଇକି ଏବେ ରହିଯିବୁ, ଫିର୍ ଯାହା ହଷ୍ଟେଲରେ ଦେବେ ଆଳୁ ପରଠା ଖାଇବୁ। ତାପରେ ଗ୍ରହଣ ଛାଡ଼ିଲା ପରେ ଯଦି ଆମକୁ କିଛି ଦେଲେ ତ ଅନ୍ନ ଖାଇବୁ। ଆଉ ଆଜ୍ଞା, ଘରେ କହିଲେ କ'ଣ ହାଣ୍ଡି ଛାଡ଼ ଲାଗେ, ମତଲବ ଖାଆନ୍ତିନି କିଛି ଅନ୍ନ, ତ ସେଥିପାଇଁ ମନା କରିଛନ୍ତି ଆଜି ଖାଇବନି, ଯାହା ଶୁଖା ଫୁକା ଜିନିଷ ମାର୍କେଟରୁ ନେଇକି ଖାଇବ।
ଘରେ କହିଲେ ଖାଇବେ?